ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ ସମ୍ବାଦ ପେପରର ଆର୍ଟିକିଲରେ ସିଧାସଳଖ ଦେଖିପାରିବେ। କାଲି ମଧ୍ୟ ଆପଣଙ୍କର SSD development department ତରଫରୁ ନୋଟିସ୍ ଆସିସାରିଛି। ତେବେ ମୋଟ ଉପରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ନିଯୁକ୍ତି ପ୍ରକ୍ରିୟାରେ ଯଦି ଦେଖିବେ, ତାହେଲେ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ସରକାରଙ୍କ ସ୍କାନରରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ଦୁଇ ଦୁଇଟି ପେପର ଆର୍ଟିକିଲ ଆପଣଙ୍କର ଆଜି ପବ୍ଲିଶ ହେଇଛି ଏବଂ ଯେଉଁଥିରେ ଆପଣଙ୍କର TGT, trained graduate teacher, ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ହେଇପାରେ। ବିଶେଷ କରି 6025ଟା ଯେଉଁ LTR ପଦବୀ ଆପଣମାନେ ଯେଉଁ ଅନେଇ ରହିଛନ୍ତି ଏବଂ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ସହିତ ଯେଉଁ ପୁଣି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ସ୍କାନରରେ ରହିଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେ ଆଜି ହେଉଛି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଭର୍ଡିକ୍ଟ ରାୟ ସଂରକ୍ଷିତ ଥିଲା, ଫାଷ୍ଟ ଆୱାରରେ ହିଁ ଆପଣଙ୍କର ରାୟ ଆସୁଛି। ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯାହାକି ନ୍ୟାୟପାଳିକା ଉପରେ ଆମେ ସମସ୍ତେ ଭରସା ରଖିଛୁ, ଭଲରେ ଭଲରେ ନ୍ୟାୟ ଆସିଯାଉ ଏବଂ ପ୍ରକୃତରେ ଏ ପ୍ରଥମ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରି ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟର ବିଜ୍ଞପ୍ତି ଯଥାଶୀଘ୍ର ବାହାରୁ। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ଏଠି କ୍ଲିଅରଲି କୁହାଯାଇଛି ଯେ ଗଣଶିକ୍ଷା ବିଭାଗରେ ଏ ବର୍ଷ 6539 ନିଯୁକ୍ତି। 2023-24 ଶିକ୍ଷାବର୍ଷରେ ରାଜ୍ୟର ବିଭିନ୍ନ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ 3714 ଜଣ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ, 452 ଜଣ କ୍ରୀଡ଼ା ଓ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ 808 ଜଣ ତାଲିମପ୍ରାପ୍ତ ସ୍ନାତକୋତ୍ତର ଶିକ୍ଷକ ବିଭିନ୍ନ ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଁ କାର୍ଯ୍ୟରତ ଅଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ତିନୋଟି ପର୍ଯ୍ୟାୟରେ ଯେଉଁ ଆପଣଙ୍କର TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ବାହାରିଲା, ଆପଣ ପୁରା ଦେଖି ଆସୁଛନ୍ତି କଣ୍ଟିନ୍ୟୁଅସଲି କ୍ରୋନୋଲୋଜିକାଲି ଆପଣଙ୍କର ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଆପଣଙ୍କର Director of the Secondary Education ବା DSE Odisha ତରଫରୁ। ମୁଁ ବାରମ୍ବାର କହିଥିଲି ଆପଣଙ୍କର ବିଜ୍ଞପ୍ତି ଆସିବ, ଆପଣଙ୍କର ବିଜ୍ଞପ୍ତି ବି ଆସିଲା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଆପଣଙ୍କର ପୁରାପୁରି ଗଣଶିକ୍ଷା ବିଭାଗରେ ଚାଲିଛି। ଏଥିସହିତ ଆପଣମାନେ ଯଦି ଦେଖିବେ, ଭାଷାଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସମସ୍ତ ଜିଲ୍ଲାରେ ପୁରା 368 ଜଣ ହିନ୍ଦୀ, 208 ଜଣ ସଂସ୍କୃତ ଶିକ୍ଷକକୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ବିଭିନ୍ନ ହାଇସ୍କୁଲରେ 2064 ଜଣ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ ପ୍ରକ୍ରିୟା ଅଦ୍ୟାବଧି ଜାରି ରହିଛି। ଅର୍ଥାତ୍ ଏଇ ଯେଉଁ 2064 recruitment process already ଆପଣଙ୍କର ଅନଗୋଇଂ ପ୍ରୋସେସ୍ରେ ଅଛି। ସେହିପରି ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 1575 ଜଣ କନିଷ୍ଠ ଅଧ୍ୟାପକଙ୍କ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଥିବା ଗଣଶିକ୍ଷା ବିଭାଗ ତରଫରୁ ଆଜି ସୂଚନା ଦିଆଯାଇଛି। ଅର୍ଥାତ୍ କିଛି ପ୍ରକ୍ରିୟା ଆପଣଙ୍କର ସରିଛି ଆଉ କିଛି ପ୍ରକ୍ରିୟା ଆପଣଙ୍କର ଅନଗୋଇଂ ପ୍ରୋସେସ୍ ରହିଛି ବୋଲି School and Mass Education Department ତରଫରୁ ଆଜି ସ୍ପଷ୍ଟ ଭାବରେ କହିଦିଆଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ ଶିକ୍ଷାର ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ 160 ଜଣ ଓଡ଼ିଆ ଶିକ୍ଷା ସେବା ବା ଯେଉଁ ଆପଣଙ୍କର OES, Odisha education service ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ ସହ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏହା ବ୍ୟତୀତ ପ୍ରାଥମିକ ଶିକ୍ଷକଙ୍କ ତାଲିକାକୁ ଅଧିକ ଫଳପ୍ରଦ କରିବାକୁ ବିଭିନ୍ନ ଜିଲ୍ଲାର ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନରେ ଯେଉଁ ଆପଣଙ୍କର ଡାଏଟ୍ ଗୁଡ଼ିକରେ 104 ଜଣ ଶିକ୍ଷକ ପ୍ରଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଇଛି। ନିକଟ ଅତୀତରେ ଗଣଶିକ୍ଷା ବିଭାଗ ଅଧୀନରେ 725 ଜଣ କନିଷ୍ଠ ସହାୟକ ମଧ୍ୟ ନିଯୁକ୍ତି ପାଇଛନ୍ତି। ସମସ୍ତ ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ବର୍ଷକୁ 15 ଦିନର ସାମୟିକ ଛୁଟି ଓ ମହିଳା କର୍ମଚାରୀଙ୍କୁ ମଧ୍ୟ ସବୈତନିକ ପ୍ରସ୍ତୁତିକାଳୀନ ଛୁଟି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଇଠି ଆପଣ ଦେଖନ୍ତୁ ଯେ 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ, 138 ମାଦ୍ରାସାରେ କାର୍ଯ୍ୟରତ ପ୍ରାୟ 33,420 ଜଣ କର୍ମଚାରୀ ଉପକୃତ ହୋଇପାରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଦରମା ବୃଦ୍ଧି ମଧ୍ୟ ଆପଣଙ୍କର ହେଉଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦେଖାଉଛି, ଦେଖନ୍ତୁ ପେପର ଆର୍ଟିକଲ ଆଜିର। ଉଚ୍ଚ ବିଦ୍ୟାଳୟରେ 3714 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ନିଯୁକ୍ତି ଆପଣଙ୍କର ପାଇଛନ୍ତି। କିନ୍ତୁ ୟା ଭିତରେ ଯଦି ଆପଣମାନେ ଦେଖିବେ, ଅଲରେଡ଼ି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, 16,000 ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ, ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରୋସେସ୍ ଚାଲିଛି, ସେ ରିକ୍ରୁଟମେଣ୍ଟ ପରେ ପୁଣି 10,000 ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ଆପଣଙ୍କର I&PR ବା Information and Public Grievance Department ତରଫରୁ ଅଲରେଡ଼ି ଆପଣଙ୍କର ନୋଟିସ୍ ଆସିସାରିଛି, ମୁଁ ବାରମ୍ବାର କହୁଛି। ତା ସହିତ ଯଦି ଆପଣମାନେ ଦେଖିବେ, ଗତକାଲି ଆପଣଙ୍କର SSD ବା SC ST development department ତରଫରୁ ମଧ୍ୟ ଆପଣମାନେ ବିଜ୍ଞପ୍ତି ପାଇସାରିଛନ୍ତି, ଟେଲିଗ୍ରାମ ଗ୍ରୁପରେ ଆପଣମାନେ ମଧ୍ୟ ପାଇପାରିବେ। ଏବଂ ତା ସାଙ୍ଗକୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ବିଧିବଦ୍ଧ ଆପଣଙ୍କର ନୋଟିସ୍ ଆସିଛି ପୁଣି ଶିକ୍ଷକ ନିଯୁକ୍ତିକୁ ନେଇ। କିନ୍ତୁ ଯେଉଁ 6025 LTR ପଦବୀ, ଆପଣମାନେ ଜାଣନ୍ତି ନିର୍ବାଚନ ଯେହେତୁ ଆପଣଙ୍କର ବିଳମ୍ବ ହେବାର ସମ୍ଭାବନା ଅଛି, ତେଣୁ ବାରମ୍ବାର କହୁଛି ଆଜ୍ଞା, 6025 LTR ପଦବୀ ପାଇଁ ମଧ୍ୟ ଆପଣଙ୍କର ଅଲରେଡ଼ି ଫାଇନାନ୍ସିଆଲ ପୋଷ୍ଟ ଆପଣଙ୍କର ସ୍ୟାଙ୍କସନ୍ ହେଇଛି, ବାରମ୍ବାର କହୁଛି। ତେଣୁ LTR post ମଧ୍ୟ ଆପଣମାନେ ଯାହାକି ଯଦି ଦେଖିବେ, ପୁରାପୁରି ସକ୍ରିୟାତ୍ମକ ଦିଗରେ ଆପଣଙ୍କର ପ୍ରୋସେସ୍ ଚାଲିଛି ଆଉ ଅଫିସିଆଲି ଆପଣଙ୍କର ଆନାଉନ୍ସମେଣ୍ଟ ହିଁ କେବଳ ବାକି ଅଛି ବିଫୋର୍ କୋଡ୍ ଅଫ୍ କଣ୍ଡକ୍ଟ। ମୁଁ ବାରମ୍ବାର କହିଛି, ଯଦି ଗୋଟିଏ ଦିନ ପୂର୍ବରୁ ଯଦି ଆପଣଙ୍କର ବିଜ୍ଞପ୍ତି ଆସିଯାଉଛି, ତାହେଲେ ମଧ୍ୟ ଆପଣଙ୍କର ସେ ପ୍ରୋସେସ୍ ଚାଲିବ। ଏଥିରେ ତିଳେ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ବାରମ୍ବାର କହୁଛି। ତେଣୁ ଯଦି ଆପଣମାନେ ଦେଖିବେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଅଛି, ସବୁବେଳେ ରିକ୍ରୁଟମେଣ୍ଟ ଆସୁଛି। ବିଶେଷ କରି ନିର୍ବାଚନକୁ ଦେଖି ଆପଣମାନେ ଜାଣନ୍ତି, ଏଇ ଯେଉଁ 5 ବର୍ଷ ହେଲା ଯେଉଁ ସବୁ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ତାହା ହଠାତ୍ ଉପରେ ଆପଣଙ୍କର ଆସିଛି। ତେଣୁ ଏଇଟା ଗୋଟିଏ ଆପଣମାନଙ୍କ ପାଇଁ ସୁଯୋଗ। ଏବେଠୁ ପଢ଼ାପଢ଼ି ଜାରି ରଖନ୍ତୁ। ଯେଉଁ ଯେଉଁ ପଦବୀ ଆସୁଛି, ଆପଣମାନେ ରିକ୍ରୁଟମେଣ୍ଟ ପାଆନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।